ହୋଇଛି। କଟକ ମଙ୍ଗଳାବାଗ ଅଞ୍ଚଳରେ ଜଣେ ମହିଳାଙ୍କୁ ଠକିଥିଲା ତାନ୍ତ୍ରିକ। ମହିଳାଙ୍କ ଘରୁ ଭୂତ ପ୍ରଭାବକୁ ଦୂର କରିବା ପାଇଁ ପର୍ଯ୍ୟାୟକ୍ରମେ ଲକ୍ଷାଧିକ ଟଙ୍କା ଠକି ଚାଲିଥିଲା ଅଭିଯୁକ୍ତ।
ଭଲ କରି ଦେଖନ୍ତୁ ଏହି ଯୁବକକୁ। ପୋଲିସ କବ୍ଜାରେ ପଡ଼ିଥିବା ଏହି ଯୁବକ ହେଲେ କଟକ କେଶପୁରର ବାସିନ୍ଦା କୈଫିକ ଖାନ। 27 ବର୍ଷ ବୟସ୍କ କୈଫିକ ନିଜକୁ ଜଣେ ସିଦ୍ଧିପ୍ରାପ୍ତ ତାନ୍ତ୍ରିକର ପରିଚୟ ଦେଉଥିଲା। ଏହାସହ କଟକ ମଙ୍ଗଳାବାଗର ଜଣେ ମହିଳାଙ୍କଠାରୁ 62 ଲକ୍ଷ ଟଙ୍କାର ଠକି ନେଇଛି। ଏନେଇ ସମ୍ପୃକ୍ତ ମହିଳା ଜଣଙ୍କ ମଙ୍ଗଳାବାଗ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତାନ୍ତ୍ରିକ କୈଫିକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାସହ ତା ପାଖରୁ ତନ୍ତ୍ର ସାଧନାରେ ବ୍ୟବହୃତ ହେଉଥିବା ବିଭିନ୍ନ ସାମଗ୍ରୀ, ଠାକୁରଙ୍କ ମୂର୍ତ୍ତି ସହିତ 2,76,000 ନଗଦ ଟଙ୍କା, ଦୁଇଟି କାର୍, ଗୋଟିଏ ବୁଲେଟ୍ ଓ 70ଟି ମୋବାଇଲ ଫୋନ୍ ଭଳି ବହୁ ସାମଗ୍ରୀ ଜବତ କରିଛି।
ତାଙ୍କ ହାଉସ୍ ସର୍ଚ୍ଚରେ 2,76,000 ଟଙ୍କା, 410 ଟଙ୍କା ଆମେ କ୍ୟାଶ ସିଜର କରିଛୁ। ଦୁଇଟି କାର୍ ଭେର୍ନା ଏବଂ ବ୍ରିଜା, ଏଇଟା ରିସେଣ୍ଟଲି ସେ ପରଚେଜ କରିଥିଲା ଏଇ ଯୋଉ ଠକ ପଇସାରେ, ସେଟା ମଧ୍ୟ ସିଜର କରାଯାଇଛି। 70ଟି costly expensive smartphone, mobile handset ସେଟା ସିଜର କରାଯାଇଛି। ରିଷ୍ଟ ୱାଚେସ୍ ସେ ଦୋକାନ ଗୋଟେ କରିଥିଲା ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଉଟା ବ୍ରାସ୍, ମେଟାଲ, କ୍ରିଷ୍ଟାଲ୍ସ, ଯୋଉଟା ଡାଇମଣ୍ଡ ଆଉ ଗୋଲ୍ଡ ବୋଲିକିରି ସେ ଲୋକଙ୍କୁ ଭୁଆଁ ବୁଲାଉଥିଲା, ସେଗୁଡ଼ାକ ମଧ୍ୟ ସିଜର।
ମହିଳାଙ୍କ ଅଭିଯୋଗ ଅନୁଯାୟୀ ଗତବର୍ଷ ଅଗଷ୍ଟ ମାସରେ ସେ ନିଜ ଘରେ କିଛି ଭୌତିକ କାଣ୍ଡ ଘଟୁଥିବା ଅନୁଭବ କରିଥିଲେ। ଏହାପରେ ମହିଳା ଜଣଙ୍କ ଠକ କୈଫିକ ପାଖକୁ ଯାଇଥିଲେ। କୈଫିକ ତାଙ୍କ ଘରେ ଭୂତର ସାୟା ଥିବା ସହ ଘରର ଚଟାଣ ତଳେ ହୀରା ଓ କସ୍ତୁରୀ ସହ ଅନେକ କିଛି ସାମଗ୍ରୀ ଦବି ରହିଥିବା କହିଥିଲେ। ଏଥିପାଇଁ ସେହି ଘରେ ଭୂତର ପ୍ରଭାବ ରହୁଛି। ତେଣୁ ଭୂତକୁ ଘଉଡ଼ାଇବା ପାଇଁ ଦେଶର ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାର ସାମଗ୍ରୀ ଆଣିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ତାଙ୍କଠାରୁ 62 ଲକ୍ଷ ଟଙ୍କା ଠକି ନେଇଥିଲେ। ତେବେ ତଦନ୍ତ ସମୟରେ ଠକେଇ ହୋଇଥିବା ସେହି ଟଙ୍କାରେ କୈଫିକ ଦାମୀ ଗାଡ଼ି କିଣିବା ସହ କିଛି ଟଙ୍କାକୁ ସେୟାର ବଜାରରେ ଲଗାଇଥିବା ପୋଲିସ ଜାଣିବାକୁ ପାଇଛି। ସେହିପରି ଏକ ମୋବାଇଲ ଦୋକାନରେ ମଧ୍ୟ କୈଫିକ କିଛି ଟଙ୍କା ଲଗାଇଥିବା ପୋଲିସ ଜାଣିବାକୁ ପାଇଛି। ସେପଟେ ସେ କିଛି ଭୁଲ କରିନାହିଁ ବୋଲି ସଫେଇ ଦେଇଛି କୈଫିକ।
ସେ ବ୍ୟକ୍ତିକୁ ଚିହ୍ନଟ କଲା ପରେ ତାକୁ ଆମେ ଆମ କଷ୍ଟଡିକୁ ନେଇଥିଲୁ। ପଚରା ଉଚରା କଲା ପରେ ସେ ସବୁ ସତ ଉଗାଳିଲା। ସେ ଏମିତି ବହୁତ ଲୋକକୁ ଏମିତି ଠକିଛି। ତାର ମୋଡସ୍ ଅପରାଣ୍ଡି ହେଲା ସେ ଯାଇକି ଲୋକକୁ କନଭିନ୍ସ କରିବ ଯେ ତାଙ୍କ ଘରେ ଗୁପ୍ତଧନ ଅଛି, ସେ ପୂଜା ପାଠ ଦ୍ୱାରା ବା ତନ୍ତ୍ର ମନ୍ତ୍ର ଦ୍ୱାରା ସେ ଗୁପ୍ତ ଧନ ତାଙ୍କୁ ଖୋଳିକି ବାହାର କରିବ ବୋଲି। ଆଉ ବହୁତ କନିଙ୍ଗଲି, ଚାଲାକିରେ ସେ ମେଟାଲ ଗୁଡ଼ାକ ସେ ଗାତ ଭିତରେ ରୁ ବାହାର କରିକି ସେ ଲୋକଙ୍କୁ ଦେଉଥିଲା।
अगर मैं भूत प्रेत करता था कि गलत करता था, इसका फैसला अल्लाह कर देगा। पुलिस का काम है हमेशा सच को सामने लाना और झूठ को भी सामने लाना। जो सच क्या है, झूठ क्या है, ये जब कोर्ट फैसला करेगा आप सुन लीजिएगा।
आप बताइए ना।
मैं कुछ कह नहीं सकता क्योंकि मैं अभी उनके गिरफ्त में हूँ, मैं क्या कह सकता हूँ।
କେବଳ ଏହି ମହିଳା ନୁହନ୍ତି, କୈଫିକ ରାଜ୍ୟର ବିଭିନ୍ନ ଲୋକଙ୍କଠାରୁ ସମାନ ଢଙ୍ଗରେ ଠକେଇ କରି କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ପୋଲିସ ଜାଣିବାକୁ ପାଇଛି।
ନିରୀହ ଲୋକମାନଙ୍କୁ ଭୂତ ପ୍ରେତର ଭୟ ଦେଖାଇବା ଏବଂ ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କାର ଠକେଇ କରି ବିଳାସପୂର୍ଣ୍ଣ ଜୀବନଯାପନ କରିବା ଥିଲା କେଫି ଖାନର ମୂଳ ଉଦ୍ଦେଶ୍ୟ। ଏବେ କେବଳ ଗୋଟିଏ ମାମଲାରେ ଏସବୁ ସମ୍ପତ୍ତି ଜବତ ହୋଇଛି, କିନ୍ତୁ ଯାହା ସୂଚନା ମିଳିଛି କେଫି ବିରୁଦ୍ଧରେ ପାଖାପାଖି 8ଟି ମାମଲା ବହୁତ ଶୀଘ୍ର ରୁଜୁ ହେବାକୁ ଯାଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍।